ବାତ୍ୟା ମିଗଜୋମ୍ ପ୍ରଭାବରେ ଭିଜିଲା ଓଡ଼ିଶା। ବିଦ୍ୟୁତ କାଟକୁ ସାମୟିକ ଭାବେ ସ୍ଥଗିତ ରଖିଲା କେସିଙ୍ଗା ଗ୍ରିଡ୍ ସବ୍ ଷ୍ଟେସନ। ଇଏ ହେଉଛି ସେହି ଖବର ଯାହା ସୂଚନା ମିଳିଛି। ବିଦ୍ୟୁତ କାଟ ନେଇ ପୂର୍ବରୁ ସୂଚନା ଦେଇଥିଲେ କେସିଙ୍ଗା ବିଦ୍ୟୁତ ବିଭାଗ, ଆଉ ଆଜି ଏଭଳି ଚିତ୍ର ସାମ୍ନାକୁ ଆସୁଛି। କଳାହାଣ୍ଡି ଜିଲ୍ଲାର ଓପିଟିସିଏଲ୍ର 132/33 କେସିଙ୍ଗା ଗ୍ରିଡ୍ ସବ୍ ଷ୍ଟେସନ ରକ୍ଷଣାବେକ୍ଷଣ ପାଇଁ ବିଦ୍ୟୁତ କଟକଣା ଜାରି ହୋଇଥିଲା। କିନ୍ତୁ ଆଜି ଏଭଳି ଚିତ୍ର ସାମ୍ନାକୁ ଆସୁଛି। ବିଦ୍ୟୁତ କାଟକୁ ନେଇ ସକାଳ 7-8ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବିଦ୍ୟୁତ ଯୋଗାଣ ବନ୍ଦ ପାଇଁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଆଜି ବାତ୍ୟା ମିଗଜୋମ୍ ପ୍ରଭାବରେ ଝିପିଝିପି ବର୍ଷା ଲାଗି ରହିଥିବାରୁ ବିଦ୍ୟୁତ କାଟକୁ ସାମୟିକ ଭାବେ ସ୍ଥଗିତ ରଖିଛି କେସିଙ୍ଗା ଗ୍ରିଡ୍ ସବ୍ ଷ୍ଟେସନ। ତେବେ ବିଦ୍ୟୁତ କାଟ ନେଇ ପୂର୍ବରୁ ଜନସାଧାରଣଙ୍କୁ ସହଯୋଗ ପାଇଁ କାମନା କରିଥିଲା ବିଦ୍ୟୁତ ବିଭାଗ। କିନ୍ତୁ ଆଜି ରକ୍ଷଣାବେକ୍ଷଣ କାର୍ଯ୍ୟ ପାଇଁ ବିଦ୍ୟୁତ ସରବରାହ ବନ୍ଦ ରହିବ ବୋଲି ଯେଉଁ ଘୋଷଣା ଥିଲା, ଆଜି ତାକୁ ସ୍ଥଗିତ ରଖିଛନ୍ତି କେସିଙ୍ଗା ଗ୍ରିଡ୍ ସବ୍ ଷ୍ଟେସନ ମୁଖ୍ୟ। ଯେଉଁ ସୂଚନା ଆସିଛି, କେସିଙ୍ଗା ଗ୍ରିଡ୍ ସବ୍ ଷ୍ଟେସନ ରକ୍ଷଣାବେକ୍ଷଣ ପାଇଁ ବିଦ୍ୟୁତ କଟକଣା ପାଇଁ ଗତକାଲି ଜାରି ହୋଇଥିଲା ବିବୃତ୍ତି। କିନ୍ତୁ ଆଜି ଏ ଚିତ୍ର ସାମ୍ନାକୁ ଆସୁଛି। ବାତ୍ୟା ମିଗଜୋମ୍ ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ହେବାରୁ ବର୍ତ୍ତମାନ କେସିଙ୍ଗା ଅଞ୍ଚଳରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି, ଯେଉଁଥିପାଇଁ ଝିପିଝିପି ବର୍ଷା ଯୋଗୁଁ ସାମୟିକ ଭାବେ ଏହାକୁ ସ୍ଥଗିତ ରଖିଛନ୍ତି କେସିଙ୍ଗା ଗ୍ରିଡ୍ ସବ୍ ଷ୍ଟେସନର। ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଯାହା ଗତକାଲି କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାର ଉତ୍କେଲା, କର୍ଲାପଡ଼ା, କେସିଙ୍ଗା, ନର୍ଲା, ରୋପଡ଼ା ରୋଡ, ଏମ୍ ରାମପୁର, ମୋହନଗିରି, ଲାଞ୍ଜିଗଡ଼, ବିଶ୍ୱନାଥପୁର, ବେଲଗାଁ, ନୁନମାଟ, ଜୋରାଡୁବ୍ରା, କର୍ଲାମୁଣ୍ଡା, ଟିଟିଲାଗଡ଼, ପିପଲପଦର, ଖୋଲାନ ପ୍ରଭୃତି ଅଞ୍ଚଳରେ ବିଦ୍ୟୁତ ସରବରାହ ବନ୍ଦ ରହିବ ବୋଲି ସୂଚନା ମିଳିଥିଲା। କିନ୍ତୁ ଯାହା ସୂଚନା ଆସିଛି, ବର୍ତ୍ତମାନ ଆଉ ବିଦ୍ୟୁତ କାଟ ହେବନି ଆଜି। ତେବେ ବାତ୍ୟା ମିଗଜୋମ୍ ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ଲାଗି ରହିଥିବାରୁ ଆଜି ସାମୟିକ ଭାବେ ବିଦ୍ୟୁତ କାଟକୁ ସ୍ଥଗିତ ରଖିଛି କେସିଙ୍ଗା ଗ୍ରିଡ୍ ସବ୍ ଷ୍ଟେସନ। ତେବେ ଯାହା ସୂଚନା ମିଳିଛି, ଏହି ଚିତ୍ର ସାମ୍ନାକୁ ଆସୁଛି। ତେବେ ଆଜି ବିଦ୍ୟୁତ କାଟ ହେବ ନାହିଁ ବୋଲି ନିଜ ଆଡ଼ୁ ବର୍ତ୍ତମାନ ବିବୃତ୍ତି ଜାରି କରିଛନ୍ତି କେସିଙ୍ଗା ଗ୍ରିଡ୍ ସବ୍ ଷ୍ଟେସନ। ପୂର୍ବରୁ ଏଭଳି ସୂଚନା ମିଳିଥିବା ବେଳେ ଲୋକେ ସତର୍କତା ଅବଲମ୍ବନ କରିଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ବାତ୍ୟା ମିଗଜୋମ୍ ପ୍ରଭାବରେ ଓଡ଼ିଶାରେ ବର୍ଷା ଲାଗି ରହିଥିବାରୁ ସାମୟିକ ଭାବେ ବିଦ୍ୟୁତ କାଟକୁ ସ୍ଥଗିତ ରଖିଛନ୍ତି କେସିଙ୍ଗା ଗ୍ରିଡ୍ ସବ୍ ଷ୍ଟେସନ। ଆଉ ଏ ଚିତ୍ର ସାମ୍ନାକୁ ଆସୁଛି। ତେବେ ଜନସାଧାରଣଙ୍କ ସହଯୋଗ କାମନା କରିଛି କେସିଙ୍ଗା ବିଦ୍ୟୁତ ବିଭାଗ।